ଜୟ ଜଗନ୍ନାଥ ଗାଇସ୍। ଡିଷ୍ଟ୍ରିକ୍ଟର ତାଳପଦାରେ ଅଟାସପୁର, ତାର ଗୋଟେ ସି ବିଚ୍ ଏଇଠି ଅଛି। ସେଇ ଅଟାସପୁର ସି ବିଚ୍ ପାଖକୁ ମୁଁ ଆଜି ଆସିଛି ଆଉ ମୋର ଫ୍ୟାମିଲି ମେମ୍ବର ବି ଏଠିକି ସବୁ ଆସିଛନ୍ତି। ତ ଗାଇସ୍, ମୁଁ ଆଜି ଏଇଠିକାର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି ଏବଂ ଏଠିକାର ବିଷୟରେ ଆଉ ମେମ୍ବର ମାନେ, ମୋର ଫ୍ୟାମିଲି ମେମ୍ବର ମାନେ ଆସିଛନ୍ତି, ମୁଁ ତାଙ୍କ ସହିତ ଏବେ ଗୋଟେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ପିଣ୍ଟୁ ଛାଡ଼େ ଠିଆ ହେଇଛି। ଇଏ ହେଉଛି ଏଇ ମ୍ୟାଡ଼ାମଙ୍କର, ଏଇ ମ୍ୟାଡ଼ାମ ଯେ ଆପଣଙ୍କୁ ଦେଖାଯାଉଛନ୍ତି, ଏଇ ମ୍ୟାଡ଼ାମଙ୍କର ଇଏ ହେଉଛି ଗୋଟେ ବୋଲି ସନ୍ତାନ। କହିଦେ ହାଏ।
क्या बोला तूने?
କହିଦେ। ଆଉ ଇଏ ହଉଛନ୍ତି ଆମର ଭାଇ, ଯିଏକି ହଉଛନ୍ତି ଆମର ଚଗଲା ଭାଇ। ଭାଇ, ଏଠି ଆପଣ କେତେ ଦିନ ହେଲା ଆସିଲେଣି କୁହନ୍ତୁ? ଏ ବିଚ୍ କି କେତେ ଥର ଆସିଲେଣି? ଏ ବିଚ୍ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବର୍ଷ ଲାଗୁଛି, ଛୋଟ ବେଳୁ ଆସୁଛୁ।
ତମେ ଏଠି ଆଗରୁ ଛୋଟ ଛୋଟ ଜନ୍ମ ହେଇଛ ବୋଧେ ଏଇ ଏରିଆରେ ମତେ ଲାଗୁଛି।
ହଁ, ଆମ ଏରିଆ ପୁରା।
ଆଉ ଇଏ ଆମର ହେଲା କ୍ୟୁଟ୍ ହିରୋଇନ। କ୍ୟୁଟ୍ ହିରୋଇନ ହଉଛି ଇଏ। ଇଏ ହଉଛି ମାମୁନ ଆମର କ୍ୟୁଟ୍ ହିରୋଇନ।
ସବସ୍କ୍ରାଇବ କରିଦେବେ।
ଏବେ ଆମେ ଚାଲିଲେ ପାଣି ଭିତରକୁ। ପାଣି ଭିତରକୁ ୟାନି କି ସମୁଦ୍ର ବିଚ୍ ଭିତରକୁ ଚାଲିଲେ। ଏଠି ତ ବହୁତ ଦୂରରେ ଅଛି ପାଣି, ବୋଧେ ବହୁତ ଦୂରରେ ଅଛି। ମୁଁ ଆପଣଙ୍କୁ ଦେଖୁଛି, ପାଣି ଦେଖନ୍ତୁ କେତେ ଦୂରରେ ଅଛି। ଦେଖନ୍ତୁ, ବହୁତ ଦୂରରେ ପାଣି ଅଛି। ଏବେ ଜୁଆର ଆସିଥିଲା ଜଷ୍ଟ କିଛି ସମୟ ପୂର୍ବରୁ, ଆସିକି ଏବେ ହିଁ ଯାଇ। ସେ ଭିତରୁ ଦେଖନ୍ତୁ, ଦୀପୁ ଗୋଟେ ବଢିଆ ଗୋଟେ ଜଳଜ ପ୍ରାଣୀକି ଦେଖନ୍ତୁ ଗୋଟେ ପାଇଛି, କେତେ ସୁନ୍ଦର ଦେଖ। ଦୀପୁ, ତାକୁ ଏବେ ଛାଡ଼ିଦିଅ, ତା ପାଣିରେ ତାକୁ ଛାଡ଼ିଦିଅ, ତାକୁ ଯିବାକୁ ଦିଅ। କହିଦିଅନ୍ତୁ ଯେ ଚ୍ୟାନେଲକୁ କଣ କରିବେ?
ସବସ୍କ୍ରାଇବ କରିବେ।
ଆଉ ଲାଇକ୍ କରିବେ।
କମେଣ୍ଟ କରିବେ।
दीदी।
What is this?
दीदी, दीदी।
ଠିକ ଅଛି ଭାଇ, ମ୍ୟାଡାମ ଏବେ କହିଦେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ବି କରିବେ। ତ ଜମାରୁ ଭୁଲିବେନି ଏ ଜିନିଷ କରିବା ଲାଗି, ହେଲା। ଗେଣ୍ଡୁ କେମିତି ହଉଛି ଦେଖ ପାଣିରେ। ଘରେ ଗାଁରେ ଯେମିତି କାଦରେ ବର୍ଷା ହେଲେ ଯେମିତି ପିଲା ହୁଅନ୍ତି ନା, ସେ ଆସିକି ସେଇଠି ଏମିତିକା ହଉଛି ଆସିକି।
हाय हाय, इतना सुकून।
କାଦରେ ଡେଉଁଛି। ଗାଇସ୍, ଆମେ ଆଗେ ଆଗେ ଚାଲିଛୁ ଆଉ ଭାଇ ଥକି ଗଲେଣି, କହୁଛନ୍ତି ଆଉ ଭିତରକୁ ମୁଁ ଯାଇପାରିବିନି। ତ ଭାଇ, ତମେ ଥକି
समझ रहे हो? समझ रहे हो आप?
କାହିଁକି ଏତେ ଶୀଘ୍ର କୁହ ସମସ୍ତଙ୍କୁ।
ଚାଲି ପାଣି ବହୁତ ଦୂର ଅଛି।
ପାଣି ଗାଇସ୍, ବହୁତ ଦୂରରେ ପାଣି ଅଛି। ମୁଁ ଆପଣଙ୍କୁ ଭିଉଟା ଦେଖନ୍ତୁ, ପାଣି ବହୁତ ଦୂରରେ ଅଛି। ପାଣି ଦେଖନ୍ତୁ, ବହୁତ ଦୂରରେ ଅଛି। ଦେଖୁଛନ୍ତି କେତେ ଦୂରରେ ପାଣି ଅଛି। ତ ସେଇଥିପାଇଁ କହୁଛନ୍ତି ଭାଇ ଥକି ଗଲେଣି ଚାଲି ଚାଲି ଗାଁ ଭିତରେ। ଆମେ ବହୁତ ଭିତରକୁ ଆସିଗଲୁଣି, ପାଣି ଆମର ପାଦ ଉପରକୁ ଉଠିଗଲାଣି। ମୁଁ ଗାଇଜ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଣିର ସ୍ତର ଏବେ କେମିତି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ଭାଇ, ପାଣି ପାଦକୁ ଆସିଗଲାଣି। ତ ରିସେଣ୍ଟ ଉପରେ ଜୁଆର ଉଠି ଯାଇଛି। ଏଠି ମଧ୍ୟ ଆପଣ ଦେଖନ୍ତୁ ପାଣି କମ କମ ପାଣି ଦେଖାଗଲାଣି, ପାଣି ଏବେ ବି ଆସନ୍ତୁ ଏଠି ବୁଲିବା ପାଇଁ ଆସନ୍ତୁ, ବଢିଆ ଲାଗିବ। ପବନ ବି ବହୁତ ବଢିଆ ଦଉଛି। ଗରମ ଦିନିଆ ଆସନ୍ତୁ, ସନ୍ଧ୍ୟାବେଳେ ଆସିକି। ତ ଗାଇସ୍ ଦେଖନ୍ତୁ, ଏଇଠି ମୋ ବ୍ୟାକ୍ ସାଇଡ୍ରେ ଗୋଟେ ଦେଖନ୍ତୁ ଗୋଟେ ବୋଟ୍ ଛିଡ଼ା ହେଇଛି, ଯେଉଁଟାକି ମାଛ ଧରାର ବୋଟ୍। ଏଇଠି ପାଖରେ ଲୋକାଲ ଏରିଆ ଲୋକ ଅଛନ୍ତି, ତ ସେମାନେ ଏଇ ବୋଟ୍ ସାହାଯ୍ୟରେ ଯାଆନ୍ତି ମାଛ ଧରିବା ପାଇଁ। ସାୟଦ ଏଇ ବୋଟ୍ଟା ତ ପ୍ରାୟ ଏଠି କିଛି ବୋଟ୍ ଦେଖାଯାଏନି, କିନ୍ତୁ ଏଇଠି ଏବେ ଗୋଟେ ବୋଟ୍ ଛିଡ଼ା ହେଇଛି। ତ ମୁଁ ଆପଣଙ୍କୁ ସେ ବୋଟ୍ ପାଖକୁ ନେଇକି ଯାଉଛୁ। ଗାଇସ୍, ଏଇଟା ହଉଛି ବୋଟ୍ର ତାର ବ୍ୟାକ୍ ସାଇଡ୍ଟା। ଏଇ ବ୍ୟାକ୍ ସାଇଡ୍ର ମୁଁ ଦେଖୁଛି ତା ବୋଟ୍ କଣ ପାଇଁ ଏଇଟା ଲାଗିଛି। ଏଇଟା ଦେଖନ୍ତୁ ବୋଟ୍ଟା ଗାଇସ୍, ବହୁତ କଲରଫୁଲ ହେଇଛି, ବଢିଆ ହେଇଛି।
ଏଇଟା ଏଇ ଦେଖିବା ସମୁଦ୍ର ଭିତରେ ଗଛ ଦେଖିଛନ୍ତି ତ? ଏବେ ସନ୍ଧ୍ୟା ହେଇଯାଇଛି ଗାଇଜ୍, ଆମର ଯିବାର ଟାଇମ୍ ହେଇଗଲାଣି। ବହୁତ ସମୁଦ୍ରରେ ବୁଲାବୁଲି ହେଇଗଲା। ସମୁଦ୍ର ଭିତରେ ସେଠି ମୁଁ ଚାଲିକି ଆସିଲେ ଏବେ କାଦ ହେଇଯାଇଛି। ଦେଖନ୍ତୁ, ମୁଁ ସୋଜ୍ କେମିତି ହାତ ଧରିଛି ଦେଖନ୍ତୁ। ଆଉ ପଛଆଡ଼େ ଆମର ସବୁ ଗ୍ରୁପ୍ ଏଠି ଦେଖନ୍ତୁ, ଗାଡ଼ି ସବୁ ଷ୍ଟାର୍ଟ କରିବାର ସବୁ ଲାଗିଲେଣି। ତ ଆଜି ପାଇଁ ଏତିକି ଗାଇଜ୍। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସବୁ ସେୟାର କରିଦେବେ। ତ ଗାଇଜ୍, ବାଏ ବାଏ, ଟାଟା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
पीछे देखो, पीछे।